Dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦବୀ ପାଇଁ ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ ଏବଂ ଆପଣମାନଙ୍କର ଯାହା ବି ରହିଛି ଡିଟେଲ୍ ଜିନିଷ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି ଏଇ ପ୍ରୋସେସ୍ରେ। ଦେଖନ୍ତୁ, ଏଇ ଲେଟରଟି ଆପଣମାନଙ୍କର 7 ତାରିଖ ଦିନ ପବ୍ଲିଶ କରାଯାଇଥିଲା ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଡିପାର୍ଟମେଣ୍ଟ ତରଫରୁ। ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଟୋଟାଲ୍ ଆମର ପଦବୀ ରହିଥିଲା 7142 ଗୋଟି ପଦବୀ, ଯେଉଁଥିରେ ଆପଣମାନଙ୍କର ରହିଥିଲା ଆପଣମାନଙ୍କର total number of GP, per GP, ଆପଣମାନଙ୍କ ଜିପି ମିନ୍ସ ଗ୍ରାମ ପଞ୍ଚାୟତ, ପର୍ ଗ୍ରାମ ପଞ୍ଚାୟତ ହିସାବରେ ଆପଣମାନଙ୍କ ସବୁ ଡିଷ୍ଟ୍ରିକ୍ଟ ପାଇଁ ରହିଥିଲା। 30ଟା ଡିଷ୍ଟ୍ରିକ୍ଟର ଆପଣମାନଙ୍କ ଗ୍ରାମ ପଞ୍ଚାୟତ ୱାଇଜ୍ ଆପଣଙ୍କୁ 6798ଟି ଦିଆଯିବ ପୋଷ୍ଟ, ଆପଣଙ୍କ ବ୍ଲକ୍ ୱାଇଜ୍ 314ଟି ପୋଷ୍ଟ ଏବଂ ଆପଣମାନଙ୍କ ଟୋଟାଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ 30ଟା ଡିଷ୍ଟ୍ରିକ୍ଟ 30ଟା ପୋଷ୍ଟ ରହିବ। ଟୋଟାଲ୍ ଆପଣମାନଙ୍କର 7142 ଗୋଟି ପଦବୀ ଥିଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ ସେ ଜିନିଷ ଗୁଡ଼ିକ ମେନସନ୍ କରାହେଇଛି ଏବଂ ଆପଣମାନଙ୍କର ଫିଫ୍ଥ ଫାଇନାନ୍ସ କମିଶନ ଦ୍ୱାରା ସେଇଟା ମଧ୍ୟ ଆପ୍ରୁଭ୍ ହୋଇଯାଇଛି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ। ତେଣୁ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ ଆମେ ଦେଖିନେବା ତାର ଏଲିଜିବିଲିଟି କ୍ରାଇଟେରିଆ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠି ଆପଣଙ୍କର କ୍ଲିଅରଲି ମେନସନ୍ କରାହେଇଛି ପଞ୍ଚାୟତରାଜ ଆୟୋଗଙ୍କ ସୁପାରିଶକୁ ସରକାରଙ୍କ ଗୁରୁତ୍ୱ। ଦେଖନ୍ତୁ, ଲେଖା ହେଇଛି ସବୁ ପଞ୍ଚାୟତ ନିଯୁକ୍ତି ହେବ ଡିଇଓ ପଦବୀ ପାଇଁ। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗର ସୁପାରିଶ ଆଧାରରେ ପଞ୍ଚାୟତ ସ୍ତରରେ ଶାସନ ବ୍ୟବସ୍ଥାକୁ ଗତିଶୀଳ କରିବା ସହିତ ପ୍ରକ୍ରିୟାର ସ୍ୱଚ୍ଛତା ଆଣିବା ପାଇଁ ଖୁବ୍ ଶୀଘ୍ର ସବୁ ପଞ୍ଚାୟତରେ ଜଣେ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ହେବେ, ଯେଉଁଟାକି ଡିଇଓ ପଦବୀ। ଏହି ସମସ୍ତ ଡିଇଓ ପ୍ରାଥମିକ ପର୍ଯ୍ୟାୟରେ ଅସ୍ଥାୟୀ ଭାବେ ନିଯୁକ୍ତି ହେବେ। ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଆବଶ୍ୟକତା ଦୃଷ୍ଟିରେ ରଖି ନିୟମିତ କରାଯିବ। ତାହେଲେ ପ୍ରଥମେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବା ଆପଣମାନେ ଟେମ୍ପୋରାରୀ ଭାବରେ ସେଠି ଜଏନ୍ କରିଯିବେ ଏବଂ କିଛି ଦିନ ପରେ ଆପଣମାନଙ୍କୁ ସେଇଟା ପରମାନେଣ୍ଟଲି କରାଯିବ। ତାପରେ ଲେଖା ହେଇଛି ଆପଣମାନଙ୍କର ଯେଉଁଟାକି ଆବଶ୍ୟକତା ଦେଖି ସେମାନେ ନିଷ୍ପତ୍ତି ନେବେ କ'ଣ କରିବେ। ଏ ସମ୍ପର୍କରେ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶକ ଡକ୍ଟର ଜ୍ଞାନରଞ୍ଜନ ଦାସ ଶୁକ୍ରବାର ରାଜ୍ୟ ପ୍ରମୁଖ ମହାଲେଖାଙ୍କୁ ଏକ ପତ୍ର ଲେଖି ଅବଗତ କରାଇଛନ୍ତି। ଶ୍ରୀ ଦାସ ରାଜ୍ୟ ଦର୍ଶାଇଛନ୍ତି ଯେ ରାଜ୍ୟପାଳଙ୍କ ଅନୁମୋଦିତ କ୍ରମେ ସରକାରଙ୍କ ପକ୍ଷରୁ 7142 ଡିଇଓ ପଦବୀ ସୃଷ୍ଟି କରାଯାଇଛି। ଡିଇଓମାନେ ଭିନ୍ନ ଅଧିକାରୀ ଦାୟିତ୍ୱ ମଧ୍ୟ ତୁଲାଇବେ। କେବଳ ଆପଣମାନଙ୍କୁ ଡାଟା ଏଣ୍ଟ୍ରି କରାଯିବ ନାହିଁ, ଅଲଗା କାମ ମଧ୍ୟ ସେଠି ଆପଣଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କର ORSP ନିୟମ 2017 ଅନୁଯାୟୀ ଡିଇଓମାନଙ୍କ ଦରମା ପ୍ରଦାନ କରାଯିବ। ଏହି ପଦଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଠିକାଦାରୀ ଭାବେ ଏବେ ଚାଲିବ। ବର୍ଗ ଗ ଏବଂ ବର୍ଗ ଘରେ ଡିଇଓମାନଙ୍କୁ ନିଯୁକ୍ତି ଦିଆଯିବ, ମାନେ ଆପଣମାନଙ୍କର ଆମର ସି ଆଉ ଡି ଲେବୁଲରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ। ତେବେ ଏହି ନିଯୁକ୍ତି ଲାଗି ରାଜ୍ୟ ସରକାରଙ୍କ 2022-23 ବଜେଟ୍ ବ୍ୟୟ ଅଟକଳ କରାଯିବ, ଯେଉଁଟାକି ଆପଣଙ୍କର ଏଇ ବର୍ଷ, ଯେଉଁଟାକି 2022 ଆଉ 23ରେ ଯେଉଁ ବଜେଟ୍ଟି ଆସିବ, ସେଇ ବଜେଟ୍ରେ ଆପଣମାନଙ୍କୁ ଫାଇନାନ୍ସ ଦ୍ୱାରା ସେଇଟା ଅନୁମୋଦିତ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ ଅର୍ଥ ବିଭାଗରୁ ଅନୁମୋଦନ ମିଳିଛି ବୋଲି ଶ୍ରୀ ଦାସ କହିଛନ୍ତି। ଏଇଟା ପ୍ରାଥମିକ ପର୍ଯ୍ୟାୟରେ ଆପଣମାନଙ୍କୁ ଅର୍ଥଟା ଆମର ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଯେଉଁଟା ଆସିବ, ଆପଣଙ୍କୁ ଯେଉଁଟା ସାଲାରୀ ମିଳିବ, ସେଥିପାଇଁ ଅନୁମୋଦିତ ହେଇଯାଇଛି ପ୍ରାଥମିକ ସ୍ତରରେ। ଠିକ୍ ଅଛି। ତାପରେ ରହିଛି, ଶ୍ରୀ ଦାସଙ୍କ ତଥ୍ୟ ଅନୁଯାୟୀ ରାଜ୍ୟର 6798 ପଞ୍ଚାୟତରେ ଜଣେ ଲେଖାଏଁ ଡିଇଓ ନିଯୁକ୍ତି ହେବା ସହିତ 314 ବ୍ଲକ ଏବଂ ସବୁ ଜିଲ୍ଲାରେ ଜଣେ ଲେଖାଏଁ ଡିଇଓ ନିଯୁକ୍ତି ହେବେ। ସୂଚନା ଅନୁଯାୟୀ ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ତାଙ୍କ ସୁପାରିଶ ଦର୍ଶାଇଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ପ୍ରତି ଦୁଇଟି ପଞ୍ଚାୟତରେ ଜଣେ ହିସାବ ରକ୍ଷକ ନତୁବା ଡିଇଓ ନିଯୁକ୍ତି କରାଯିବ ଆବଶ୍ୟକ। ଏହି ହାରରେ ରାଜ୍ୟର 3399 ଆକାଉଣ୍ଟାଣ୍ଟ କିମ୍ବା ଡିଇଓ ସହିତ 947 DP GTP ଏକ ପଦବୀ ପୂରଣ କରିବା କଥା। ତାମାନେ ସିଏ କହିବା କଥା କ'ଣ ନା ଆମର ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଜଣେ ରହିବ। ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଯଦି ଜଣେ ରହିବ, ତାହେଲେ ଆମର ପୋଷ୍ଟ କମିଯିବ। ଠିକ୍ ଅଛି। ତାପରେ ଲେଖା ହେଇଛି, ଏହା ବ୍ୟତୀତ ବିଶେଷଜ୍ଞ ଅନୁଷ୍ଠାନ ମଧ୍ୟ କରାଯିବା ଦରକାର। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ 7142 ପଦ ସୃଷ୍ଟି ହେବା ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ଗତିଶୀଳ କରିବା ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଠିକ୍ ଅଛି। ଏଇ ଥିଲା ଆମର ସମ୍ପୂର୍ଣ୍ଣ ଏଇ ଯେଉଁ ନ୍ୟୁଜ୍ଟି ଥିଲା। ମୁଁ ଆପଣଙ୍କୁ ଏହାର ଏଲିଜିବିଲିଟି କ୍ରାଇଟେରିଆ, ବୟସ ସୀମା ଏବଂ ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି 7142 ଗୋଟିଏ ପଦବୀର ଯେଉଁଟାକି ପୋଷ୍ଟର ଡିଟେଲ୍ସ ବିବରଣୀ। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ଯଦି ବୟସ 18ରୁ 32 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇଟା ରହିଛି ଆପଣଙ୍କର ଜାନୁଆରୀ 2000।
21 ସୁଦ୍ଧା, ଠିକ୍ ଅଛି। ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କର ଯଦି 18ରୁ 32 ବର୍ଷ, ତାହେଲେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, ଯେଉଁମାନେ SEBC, ସେମାନଙ୍କ ପାଇଁ ଅପର ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ରହିଛି, PH ମାନଙ୍କ ପାଇଁ ମଧ୍ୟ ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ରହିଛି। ଏବଂ ଯେଉଁମାନେ GRS ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି 5 ବର୍ଷ ଏଜ୍ ରିଲାକ୍ସେସନ୍। ଯେଉଁମାନେ GRS ପଦବୀ, ସେମାନେ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଯାଉଛନ୍ତି, ଠିକ୍ ଅଛି। ମୁଁ ସେଇଟା ଆପଣମାନଙ୍କୁ ପର ଭିଡ଼ିଓରେ କହିବି କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖନ୍ତୁ, ଏଠି ସାଲାରୀ ଆପଣଙ୍କର 13,300 ରହିବ, ଯେଉଁଟାକି ଆମର ଗ୍ରୁପ୍ ବି ଆଉ ସରି ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଲେବୁଲ୍ ଯେଉଁଟା ରହିଛି, 2017 ଅନୁସାରେ ଆପଣମାନଙ୍କର 13,300 ଲେଖେ ରହିବ ପର୍ ମନ୍ଥ ସାଲାରୀ। ଏବଂ ଯେଉଁମାନେ +2 ପାସ୍ କରିଛନ୍ତି, ସେ କୌଣସି ବି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, କୌଣସି ବି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କାହିଁକିନା ସେଠି କମ୍ପ୍ୟୁଟର ନଲେଜ୍ ପାଇଁ ସେମାନେ ରିକ୍ୱାରମେଣ୍ଟ ରହୁଛି ଏବଂ ସେଥିପାଇଁ ବହୁତ ପିଲା କଟିଛନ୍ତି ପୂର୍ବଥର। ମୁଁ ସେ ଭିଡ଼ିଓ ଆପଣଙ୍କୁ ନେକ୍ସଟ ଟାଇମ୍ ଆଣିବି, ଆପଣମାନଙ୍କର ଡିଟେଲ୍ସ କେଉଁ ଭଳିଆ କଟିଛନ୍ତି ସେମାନେ, ରିଜେକ୍ସନ୍ କେମିତି ହେଇଛନ୍ତି, ଆଉ ଯେଉଁ ସିଲେକ୍ସନ୍ଟା ମାର୍କ ବେସିସ୍ରେ ହେଇଥିଲା, ସେ ମାର୍କ ବେସିସ୍ରେ ଯେଉଁ ସିଲେକ୍ସନ୍ଟା କରାଯାଇଥିଲା, ସେଥିରେ ଆପଣମାନଙ୍କର ମାର୍କ କେତେ ନିଆଯାଇଛି, କେତେ ରଖିଥିଲେ ଆପଣମାନେ ଚାକିରିଟି ପାଇପାରିବେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଡିଟେଲ୍ସ ସବୁ, ମାନେ ସବୁ କିଛି ତଥ୍ୟ ମୁଁ ଆପଣଙ୍କ ସଂଗ୍ରହ କରିଛି। ନିହାତି ଭାବରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ତା ପୂର୍ବରୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ, ଠିକ୍ ଅଛି। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।